ନିଆଁର ଆଁରେ ନିରୀହ ଜୀବନ, ଜଣଙ୍କ ପରେ ଜଣେ ଜଳୁଛନ୍ତି, ଚୁପ୍ ବସିଛନ୍ତି ସରକାର, ନିନ୍ଦା କଲେ ନବୀନ। ହଁ ଆଜ୍ଞା, ବାଲେଶ୍ୱର ସ୍ଵୟଂଶାସିତ ଫକୀର ମୋହନ ମହାବିଦ୍ୟାଳୟର ଛାତ୍ରୀ ଏବଂବଳଙ୍ଗା ନାବାଳିକା ନିଆଁରେ ଜଳିଯିବା ଘଟଣା ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ଭୁଲି ପାରିନାହାନ୍ତି। ପୁଣି ନିଆଁରେ ଜଳିଛି ଆଉ ଜଣେ ଝିଅ, ହେଲେ ଚୁପ୍ ସରକାର। ଆଉ କେତେ ଝିଅ ଏମିତି ନିଆଁରେ ଜଳିବେ? ସରକାର କେତେ ଆଉ ନିରୀହ ଜୀବନ ଏପରି ଜାଳିବାକୁ ଛାଡ଼ିଦେବେ? ଖାଲି କିଏ ଏମିତି କଲା, କାହିଁକି ହେଲା, ତଦନ୍ତ ଚାଲିଛି ବୋଲି କହୁଛନ୍ତି। ଶେଷରେ କିଛି ବି କହି ଖସି ଯାଉଛନ୍ତି, ଯାହାଫଳରେ ଗୋଟେ ପରେ ଗୋଟେ ଝିଅଙ୍କ ଜୀବନ ନିଆଁର ଆଁରେ ଜଳି ଯାଉଛି ବୋଲି ଅଭିଯୋଗ ହୋଇଛି। ଠିକ୍ ଏବେ ଆଉ ଜଣେ ଝିଅ ମୃତ୍ୟୁ ସହ ସଂଗ୍ରାମ କରି ଆଖି ବୁଜି ଦେଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ନ୍ତି। ଛାତ୍ରୀ ଜଣଙ୍କ ରାଜଗାଙ୍ଗପୁର ଥାନା ଅଧୀନ ଲାଞ୍ଜିବିର୍ତ୍ତି ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଛାତ୍ରୀ ଜଣଙ୍କ ଶୁକ୍ରବାର ରାତିରେ ପରିବାର ଲୋକଙ୍କ ସହିତ ଖାଇସାରି ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କର ଦେହରେ ନିଆଁ ଲାଗିଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଉରକେଲା ସ୍ଥିତ ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହେଲେ କିଏ ଏମିତି କଲା, କେମିତି ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଛାତ୍ରୀଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେବଳ ଏତିକି ନୁହେଁ, ସରକାରଙ୍କୁ ମଧ୍ୟ ଆଇନ ଶୃଙ୍ଖଳା ଉପରେ ଆଙ୍ଗୁଳି ଉଠାଇଛନ୍ତି। ସରକାର କେତେ ଆଉ ନିରୀହ ଜୀବନ ଏପରି ଜାଳିବାକୁ ଛାଡ଼ିଦେବେ ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ଲୋକେ ଅସୁରକ୍ଷିତ ହେଉଛନ୍ତି, ଅପରାଧୀମାନେ ଖୁଲ୍ଲମ ଖୋଲା ବୁଲୁଛନ୍ତି। ସରକାର କାହାକୁ ସୁରକ୍ଷା ଦେଉଛନ୍ତି? ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ଦିଗରେ ସରକାର କଠୋର ହୁଅନ୍ତୁ, ଲୋକଙ୍କୁ ନ୍ୟାୟ ମିଳୁ, ଅପରାଧୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଦେଖାଯାଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ନା ଏମିତି ଜାଳିବାକୁ ଛାଡ଼ି ଦେଉଛନ୍ତି। Bureau report, Odisha News Now.